ବେଶ କିଛି ଦିନର ବ୍ୟବଧାନ ପରେ ଆପଣ ଆଜି ସୁବ୍ରତ ବାଗଚିଙ୍କୁ ପୁଣି ଥରେ ଟିଭି ପରଦାରେ ଦେଖିଛନ୍ତି। ସୁବ୍ରତ ବାଗଚି ଯେ କିଛି ମାସ ତଳେ ନିୟମିତ କରୋନା ସମ୍ପର୍କରେ ଖବର ଆପଣଙ୍କୁ ଦେଇ ଚାଲିଥିଲେ, ଆଉ ମଝିରେ ଆମେ ତାଙ୍କୁ ଦେଖିବା ପାଇଁ ପାଉନଥିଲୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଦେଇଛନ୍ତି ସୁବ୍ରତ ବାଗଚି ସରକାରଙ୍କ ଦ୍ୱାରା ଆୟୋଜିତ ପ୍ରେସ୍ କନଫରେନ୍ସରେ। ଆଜି ଦିଆଯାଇଥିବା ଖବର ଅନୁସାରେ ଭୁବନେଶ୍ୱରବାସୀଙ୍କୁ ଆଶ୍ୱସ୍ତ କରିଥିବା ଏକ ଖବର ରହିଛି। ରାଜ୍ୟରେ କରୋନାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ରାଜଧାନୀ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଭଲ ଖବର ଆସିଛି। ଭୁବନେଶ୍ୱରର ପାଖାପାଖି 50% ଲୋକଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଆଣ୍ଟିବଡି ଅର୍ଥାତ୍ ଅଧା ଭୁବନେଶ୍ୱରବାସୀ କରୋନା ଭୂତାଣୁ ସଂସ୍ପର୍ଶରେ ଆସି ସୁସ୍ଥ ହୋଇସାରିଛନ୍ତି। ତୃତୀୟ ସେରୋ ସର୍ଭେ ରିପୋର୍ଟରୁ ଏହି ଆଶ୍ୱସ୍ତ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଆରଏମ୍ଆରସି, ବିଏମ୍ସି ଆଉ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବରେ ସେରୋ ସର୍ଭେ କରିଥିଲେ। 50% ଲୋକଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଥିବାରୁ ଭୁବନେଶ୍ୱର ହର୍ଡ ଇମ୍ୟୁନିଟି ଆଡ଼କୁ ଗତି କରୁଛି ବୋଲି ଏହି ବିଶେଷଜ୍ଞମାନେ କହୁଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ, କ'ଣ ହେଇ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି? ଯେତେବେଳେ କୌଣସି ଭୂତାଣୁ ଆମ ଶରୀର ଭିତରେ ପ୍ରବେଶ କରେ, ସେତେବେଳେ ଶରୀରର ଭିତରେ ଥିବା ରୋଗ ପ୍ରତିରୋଧକ ଶକ୍ତି କ୍ରିୟାଶୀଳ ହୋଇଯାଏ। ଆପଣଙ୍କ ଶରୀରର ନିଜସ୍ୱ ଶକ୍ତି ରହିଛି ଦର୍ଶକ ବନ୍ଧୁ, ଆଉ ଏଇ ଶକ୍ତି କରୋନା ବିରୁଦ୍ଧରେ ଲଢ଼ିବା ପାଇଁ ଶକ୍ତିବାନ ହୋଇଥାଏ ବା ନିଜ ଭିତରେ ଆମେ ଶକ୍ତି ଯୋଗାଡ଼ କରିଥାଉ ଯେ ଯେତେ ପ୍ରକାର ଭୂତାଣୁ ଆସିଲେ ବି ଆମ ଭିତରେ ନିଜସ୍ୱ ଶକ୍ତି ବଳରେ ଆମେ ତାର ମୁକାବିଲା କରିପାରିବୁ, ଯାହା ଭୂତାଣୁର ପ୍ରଭାବକୁ ରୋକିବାକୁ ଚେଷ୍ଟା କରିଥାଏ ଏବଂ ସଫଳ ହୋଇଥାଏ। ଏହାକୁ ଆମେ ଆଣ୍ଟିବଡି ବୋଲି କହିଥାଉ। ଏହି ସମୟରେ ଭିନ୍ନ ଭିନ୍ନ କୋଷ ଭୂତାଣୁକୁ ଅକାମୀ କରିବା ପାଇଁ ଲାଗିଯାଇଥାନ୍ତି। ଏହାକୁ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ବୋଲି କୁହାଯାଏ। ଆଣ୍ଟିବଡି କାମ କରିବା ପରେ ପ୍ରକ୍ରିୟା ତୁରନ୍ତ ଶେଷ ହୁଏ ନାହିଁ। ଏହା ନିର୍ଦ୍ଦିଷ୍ଟ କିଛି ସମୟ ଧରି ଆମ ଶରୀରରେ ମହଜୁଦ ରହେ। ଅର୍ଥାତ୍ ଆପଣ କହିପାରନ୍ତି ଯେ ରୋଗ କରୋନା ସହିତ ଲଢ଼ିବା ପାଇଁ ମୋ ଭିତରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେଇଛି, ତା କେତେ ଦିନ ରହିବ? ଏ ପ୍ରଶ୍ନ ଆଜିର କାର୍ଯ୍ୟକ୍ରମରେ ଆମେ ବିଶେଷଜ୍ଞଙ୍କୁ ମଧ୍ୟ ପଚାରିବା। ଏ ପ୍ରଶ୍ନ ମୂଳରେ ଯେଉଁ ଉଦ୍ଦେଶ୍ୟଟି ରହିଛି, ତା ହେଉଛି ଭୂତାଣୁ ଯଦି ପୁଣି ଥରେ ଶରୀରକୁ ଆସେ, ଏହା ବିରୁଦ୍ଧରେ ଲଢ଼ିବାରେ ଆମେ ସକ୍ଷମ ହେବୁ କି? ପ୍ରଶ୍ନ ଆସିପାରେ, କ'ଣ ଏଇ ସେରୋ ସର୍ଭେ, ଏଇ ପ୍ରକ୍ରିୟା ଯାହାଦ୍ୱାରା କମ୍ୟୁନିଟି ବା ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତିର ଆକଳନ କରାଯାଇଥାଏ। ଏହି ପ୍ରକ୍ରିୟାରେ ବିଭିନ୍ନ ଗୋଷ୍ଠୀର ରକ୍ତ ନମୁନା ସଂଗ୍ରହ କରାଯାଏ। ସେଥିରେ ଭୂତାଣୁ ବିରୋଧରେ ଲଢ଼ିବା ପାଇଁ ସୃଷ୍ଟି ହୋଇଥିବା ଆଣ୍ଟିବଡିକୁ ଚିହ୍ନଟ କରାଯାଏ। ଏହାରି ଭିତରେ ଆଉ ଗୋଟିଏ ଶବ୍ଦ ଆପଣ ନିୟମିତ ବ୍ୟବଧାନରେ ଶୁଣୁଥିବେ, ତାହା ହେଲା ହର୍ଡ ଇମ୍ୟୁନିଟି, ଅର୍ଥାତ୍ ସମୂହ ରୋଗ ପ୍ରତିରୋଧକ ଶକ୍ତି। ହର୍ଡ ଇମ୍ୟୁନିଟି କହିଲେ ଗୋଟିଏ ଅଞ୍ଚଳର 70ରୁ 90% ଲୋକଙ୍କ ଭିତରେ ଭୂତାଣୁ ସହ ଲଢ଼ିବାର ଶକ୍ତି ଆସିଯିବା। ଯେତେ ଯେତେ ସମୂହ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ, ସେତେ ସେତେ ରୋଗ ପ୍ରତିରୋଧକ ଶକ୍ତି କରୋନାର ମୁକାବିଲା କରିପାରିବ ଆଉ ଭୂତାଣୁର ପ୍ରଭାବ କମିବ। ହର୍ଡ ଇମ୍ୟୁନିଟି ଆସିଲେ ଭୂତାଣୁର ଚେନ୍ ମଧ୍ୟ ଭାଙ୍ଗିଯିବ, ଯାହାଫଳରେ ଯାହାର ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବ, ସେମାନେ ଭୂତାଣୁ ଦାଉରୁ ରକ୍ଷା ପାଇପାରିବେ, କରୋନା ଦାଉରୁ ରକ୍ଷା ପାଇପାରିବେ। ଡକ୍ଟର ନିରଞ୍ଜନ ତ୍ରିପାଠୀ ଆମ ସହିତ ଅଛନ୍ତି। ଡକ୍ଟର ତ୍ରିପାଠୀ, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ 50% ଲୋକଙ୍କ ଭିତରେ ଆସିଗଲା ରୋଗ ପ୍ରତିରୋଧକ ଶକ୍ତି, ଯାହାକୁ ଆମେ ଆଣ୍ଟିବଡି ବୋଲି କହୁଛୁ। କରୋନା ଏମାନଙ୍କୁ ଆକ୍ରମଣ କରିପାରିବ ନାହିଁ। ତ ଆପଣଙ୍କ ଭିତରେ, ମୋ ଭିତରେ, ଭୁବନେଶ୍ୱର ଲୋକଙ୍କ ଭିତରେ, ଓଡ଼ିଶା ଲୋକଙ୍କ ଭିତରେ ପ୍ରଶ୍ନ ଆସୁଥିବ ଯେ ପାଖାପାଖି 5 ଲକ୍ଷ ଲୋକ କରୋନା ସଂସ୍ପର୍ଶରେ ଆସିଛନ୍ତି, ଏ 5 ଲକ୍ଷ ଲୋକଙ୍କୁ ଆଉ କରୋନା ହେବ ନାହିଁ। ତ ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର ତ୍ରିପାଠୀ, କେତେ ଦିନ ପର୍ଯ୍ୟନ୍ତ ଭୁବନେଶ୍ୱରର ଅଧା ଲୋକଙ୍କୁ ଆଉ କରୋନା ହେବ ନାହିଁ? କାରଣ ଆମ ଭିତରେ ଆଣ୍ଟିବଡି ତିଆରି ହେଇଯାଇଛି, ରୋଗ ପ୍ରତିରୋଧକ ଶକ୍ତି ତିଆରି ହେଇଯାଇଛି।
ବର୍ତ୍ତମାନ ପରିସଂଖ୍ୟାନରୁ ଜଣାପଡ଼ିଛି, କରୋନା ଭାଇରସ ବିରୁଦ୍ଧରେ ଯେଉଁ ଆଣ୍ଟିବଡି ତିଆରି ହେଉଛି, ତାହା 5-6 ମାସ ପର୍ଯ୍ୟନ୍ତ ଶରୀରରେ ଆକ୍ଟିଭ ରହୁଛି ଏବଂ ତାପରେ ପରେ ତାର ମାତ୍ରା କମିବାରେ ଲାଗିଛି। କରୋନା ଭାଇରସ ଗୋଟେ ଫ୍ଲୁ ଭାଇରସ, SARS-CoV-2, ମାନେ ଫ୍ଲୁ, ସେଇଟା ଯେଭଳି ଇନଫ୍ଲୁଏଞ୍ଜା ଭାଇରସ ଯେପରି, ଇଏ ସେହିପରି। ତେଣୁ ବର୍ତ୍ତମାନ ଇନଫ୍ଲୁଏଞ୍ଜା ଭାଇରସ ମାନେ ସାଧାରଣତଃ ବର୍ଷକ ଭିତରେ ତାଙ୍କର
ଡକ୍ଟର ତ୍ରିପାଠୀ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ମୁଁ ଟିକେ ଆପଣଙ୍କୁ ଅଟକେଇବି। ଆପଣଙ୍କ ମତ ଅନୁସାରେ 6ରୁ 7 ମାସ ପର୍ଯ୍ୟନ୍ତ ଭୁବନେଶ୍ୱରର ପାଖାପାଖି 6 ଲକ୍ଷ ଲୋକଙ୍କୁ, 5 ଲକ୍ଷରୁ ଅଧିକ ଲୋକଙ୍କୁ ଆଉ କରୋନା ହେବ ନାହିଁ, ଯେଉଁମାନଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ଆସିଯାଇଛି। ତ ଆପଣ କହୁଛନ୍ତି 6 ମାସ ପର୍ଯ୍ୟନ୍ତ ମୁଁ ମଧ୍ୟ କରୋନାରେ ଆକ୍ରାନ୍ତ ଥିଲି, ଆମ ଭିତରକୁ ଆଉ କରୋନା ଆସିପାରିବ ନାହିଁ, ଭୂତାଣୁ ଆସିପାରିବ ନାହିଁ, ଏହା ଆପଣ କହୁଛନ୍ତି ଡକ୍ଟର ତ୍ରିପାଠୀ?
ନାଇଁ, ହଁ, ଭୂତାଣୁ ଆସିଲେ ମଧ୍ୟ ଶରୀରରେ ଥିବା ଆଣ୍ଟିବଡି ମାନେ ସେମାନଙ୍କୁ ମାରିଦେବେ। ଆପଣ ମାନେ ଆମେମାନେ ସମସ୍ତେ ଜାଣିଛେ, କରୋନା ଭାଇରସ ଦେଖିବାକୁ କଦମ୍ବ ଫୁଲ ଭଳି, ତା ଉପରେ ସବୁ ଯେଉଁ ସ୍ପାଇକ୍ ଅଛି, କଦମ୍ବ ଫୁଲ ଆମେମାନେ ଯେଉଁମାନେ ଦେଖିଛେ ଓଡ଼ିଶାରେ, ସେ ସେମିତିଆ ଦିଶୁଛି, ଗୋଲ ହେଇକରି ତା ଉପରେ ସବୁ ସ୍ପାଇକ୍ ଅଛି। ଏଇ ସ୍ପାଇକ୍ ପ୍ରୋଟିନ୍ ଗୁଡ଼ାକ ସାଧାରଣତଃ ଆମ ଦେହରେ ପଶି ଆମ ସେଲ୍ମାନଙ୍କୁ କରୋନା ଭାଇରସ ତିଆରି କରିବାକୁ କହନ୍ତି, ଯାହାଫଳରେ ଆମର ଦେହରେ କରୋନା ରୋଗ ସୃଷ୍ଟି ହୁଏ, କୋଭିଡ଼ ରୋଗ ସୃଷ୍ଟି ହୁଏ। ତେଣୁ ଆଣ୍ଟିବଡି ଥିଲେ ଏଇ ଯେଉଁ ସବୁ ସ୍ପାଇକ୍ ସେମାନେ କୋଷ ଭିତରେ ମଧ୍ୟ ପଶି ପାରିବେ ନାହିଁ, ଯାହାଫଳରେ ଏମିତି ହୁଏ।
ଓକେ ଡକ୍ଟର ତ୍ରିପାଠୀ, ମୋର ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଯେ 5 ଲକ୍ଷ ଲୋକଙ୍କୁ ଛାଡ଼ିଦେଲେ ବାକି ଯେତିକ ଲୋକ ରହିଲେ ସେମାନେ ବର୍ତ୍ତମାନ ସମୟରେ ନିରାପଦ କି? 5 ଲକ୍ଷ ଲୋକ ଆଉ 6 ମାସ ପର୍ଯ୍ୟନ୍ତ କରୋନାରେ ଆକ୍ରାନ୍ତ ହେବେ ନାହିଁ, ବାକି ଲୋକଙ୍କ କଥା କ'ଣ?
ଯେଉଁମାନେ ଆମେ ସାଧାରଣତଃ ହର୍ଡ ଇମ୍ୟୁନିଟିରେ ଦେଖାଯାଇଛି, ଯଦି ସମାଜରେ 70 ଭାଗ ପର୍ଯ୍ୟନ୍ତ ଲୋକଙ୍କ ଦେହରେ ଏହି ପ୍ରକାରର ଭୂତାଣୁ ବିରୋଧୀ ଆଣ୍ଟିବଡି ମିଳିବ, ତାହେଲେ ଅନ୍ୟ ସମସ୍ତଙ୍କୁ ଭାଇରସ ରୋଗ ହେବ ନାହିଁ। ତେଣୁ ଆମମାନଙ୍କୁ ଯେମିତି ଦେଖାଗଲା ଅଗଷ୍ଟ ମାସରେ ଏଇ ଯେଉଁ ଆଣ୍ଟିବଡି ଯେଉଁ ପ୍ରକାରର ପଜିଟିଭ ଲୋକ ବର୍ତ୍ତମାନ ବାହାରୁଛନ୍ତି, ସେଟାର ସଂଖ୍ୟା ଥିଲା ମାତ୍ର 5%। ମାତ୍ର 2 ମାସ ମଧ୍ୟରେ ଏହା ବଢ଼ିକିରି ହେଇଗଲାଣି 50%। ତେଣୁ ବର୍ତ୍ତମାନ ଆଉ ନୂଆ ୱେଭ୍ ଆସିଲା ଭିତରେ କରୋନା ଇଏ ସଂଖ୍ୟା 70 ଭାଗ ହେଇଯିବ। ଫଳରେ ଆମେ କହିପାରିବା ଭୁବନେଶ୍ୱରରେ କରୋନା ଭାଇରସ ଆଉ କୌଣସି କ୍ଷୟକ୍ଷତି ବିଶେଷ ଭାବରେ କରିପାରିବ ନାହିଁ, ଯଦି ଆମେ ସାଧାରଣ ନିୟମ ଗୁଡ଼ିକ ମାନି ଚଳିବା। କାରଣ ଯେଉଁମାନେ ବୟସ୍କ ଲୋକ ଅଛନ୍ତି ଏବଂ କୋମର୍ବିଡ଼ ରୋଗ ଯଥା ଡାଇବେଟିସ୍, ବ୍ଲଡ଼ ପ୍ରେସର, ଅଧିକ ଧୂମପାନ କରୁଥିବା ଲୋକ, ଅଧିକ ମଦ୍ୟପାନ କରୁଥିବା ଲୋକ, କିଡ଼ନୀ ରୋଗ କିମ୍ବା ଜଳୋଦରୀ, ଲିଭର ରୋଗ ଏଇସବୁଥିରେ ଭୋଗ କରୁଥିବେ, ସେମାନେ ଯଦି ଯତ୍ନ ନ ନିଅନ୍ତି, କରୋନା ରୋଗ ସେମାନଙ୍କ ମଧ୍ୟରେ ପଶି ସେମାନଙ୍କର ବିଭିନ୍ନ ଯନ୍ତ୍ରକୁ ଖରାପ କରିଦେବ, ବିଶେଷ କରି ରେସ୍ପିରେଟରୀ ଯନ୍ତ୍ର ବା ଫୁସଫୁସକୁ ଆଘାତ କରି ମୃତ୍ୟୁ।
ତ ଆପଣ ଏହା କହୁଛନ୍ତି 6 ମାସ ପର୍ଯ୍ୟନ୍ତ ବର୍ତ୍ତମାନ ଭୁବନେଶ୍ୱରକୁ ଗୋଟିଏ ଆଶ୍ୱସ୍ତି ମିଳୁଛି ଯେ କରୋନାର ଭୟଙ୍କର ରୂପ ଆଉ ଭୁବନେଶ୍ୱରରେ ଦେଖିବା ପାଇଁ ମିଳିବ ନାହିଁ, ଏ ପ୍ରକାର ଏକ ଗ୍ୟାରେଣ୍ଟି ଆସୁଛି କି?
ଜଣେ ଲୋକ
କିନ୍ତୁ ମୋ ଭିତରେ ଡାଉଟ୍ ରହୁଛି ଡକ୍ଟର ତ୍ରିପାଠୀ, ଭୁବନେଶ୍ୱର ଭିତରକୁ ଫ୍ଲୋଟିଂ ପପୁଲେସନ୍, ଅର୍ଥାତ୍ ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସୁଥାନ୍ତି, ଯାଉଥାନ୍ତି, ତ ସେମାନଙ୍କର ପ୍ରଭାବ କିଛି ପଡ଼ିବ କି ଭୁବନେଶ୍ୱର ଉପରେ, ରାଜଧାନୀ ଭୁବନେଶ୍ୱର ଉପରେ?
ନିଶ୍ଚୟ ନିଶ୍ଚୟ ପଡ଼ିବ। କାରଣ ଭୁବନେଶ୍ୱରରେ ପ୍ରତିଦିନ ସେଠି ମିଟିଂ ହେଉଛି ଏବଂ ବାହାରର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ୟୁନିୟନର ଲୋକ ଆସୁଛନ୍ତି ଏବଂ ଭୁବନେଶ୍ୱରରେ ରାଜଧାନୀ ରହିବାରୁ ବହୁ ପ୍ରକାରର କାମ ସଚିବାଳୟରେ କରିବା ପାଇଁ ଆସୁଛନ୍ତି। ତେଣୁ ଲୋକମାନେ ଆସୁଛନ୍ତି ଏବଂ ତାଙ୍କ ମଧ୍ୟରେ ଲକ୍ଷଣବିହୀନ କରୋନା ପଜିଟିଭ ଲୋକ ଥିବେ। ସେମାନେ ମଧ୍ୟ ଯେଉଁମାନେ ସବୁ ଅତ୍ୟନ୍ତ ଦୁସ୍ଥ ଲୋକ ଅଛନ୍ତି, ଯେଉଁମାନେ ଅତ୍ୟନ୍ତ ରୁଗ୍ଣ ଲୋକ ଅଛନ୍ତି, ଅଥଚ ତାଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହେଇନାହିଁ, ସେମାନଙ୍କ ସଂସ୍ପର୍ଶରେ ଏମାନେ ଯଦି ଆସିବେ, କରୋନା ରୋଗ ହେବାର ମଧ୍ୟ ସମ୍ଭାବନା ଅଛି, କିନ୍ତୁ ମାତ୍ରା କମ୍। କାରଣ ଆମେ ତ କହୁଛେ ସବୁ ଲୋକ ଦରକାର ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ସମସ୍ତେ ମାସ୍କ ପିନ୍ଧନ୍ତୁ, ସମସ୍ତେ 6 ଫୁଟ ଦୂରତା ରଖନ୍ତୁ, ସମସ୍ତେ ହାତ ଧୁଅନ୍ତୁ।
ଓକେ, ଗୋଟିଏ ଭଲ କଥା ଆପଣ କହିଲେ ଡକ୍ଟର ତ୍ରିପାଠୀ। ମୁଁ ଜାଣିବା ପାଇଁ ଚାହିଁବି, ଭୁବନେଶ୍ୱରରେ ସିନା କରୋନାର ପ୍ରଭାବ ଆଉ ଅନୁଭୂତ ହେବ ନାହିଁ, ବାକି ଜିଲ୍ଲାରେ କିନ୍ତୁ କରୋନା ପୁଣି ଶୀର୍ଷକୁ ଯାଇପାରେ, ଭୟଙ୍କର ରୂପରେ ଆସିପାରେ, ବର୍ତ୍ତମାନ ସମୟରେ ସେଭଳି ଆଶଙ୍କା ଅଛି କି?
ନାଇଁ, ସେ ପ୍ରକାର ଆଶଙ୍କା ମଧ୍ୟ ନାହିଁ। କାରଣ ଭୁବନେଶ୍ୱରରେ ଘର ଗୁଡ଼ାକ ପାଖାପାଖି ଅଛି ଏବଂ ବହୁତ ଲୋକ ସାଧାରଣତଃ ଯେତେବେଳେ କୌଣସି ଦୋକାନକୁ କିମ୍ବା ମଲ୍କୁ ଯାଆନ୍ତି, ସେତେବେଳେ ସେମାନଙ୍କର ପାଖାପାଖି ସଂକ୍ରମଣ ଦ୍ୱାରା 50 ଭାଗ ଲୋକଙ୍କୁ ବର୍ତ୍ତମାନ ପଜିଟିଭ୍ ହେଇଗଲା। ତେଣୁ ଗ୍ରାମାଞ୍ଚଳରେ ବହୁତ ଲୋକ ଆଦୌ ମାସ୍କ ଦେଉନାହାନ୍ତି। ମୁଁ ନିଜ ବୁଲିକିରି ଦେଖିଛି, ଗ୍ରାମାଞ୍ଚଳରେ ବହୁତ କମ୍ ଲୋକ ମାସ୍କ ଦେଉଛନ୍ତି ଏବଂ ସେ ଅଞ୍ଚଳରେ ମଧ୍ୟ ହେଇନାହିଁ। କିନ୍ତୁ ଯେଉଁମାନଙ୍କୁ ଜଣ ଜଣଙ୍କୁ ସେ ରୋଗ ହେଇଛି, ସେମାନେ ବହୁତ ଲୋକଙ୍କୁ ସେଠାରେ ଆକ୍ରାନ୍ତ କରିଛନ୍ତି। ସେମାନଙ୍କ ଦେହରେ କୌଣସି ଲକ୍ଷଣ ପ୍ରକାଶ ପାଇନାହିଁ, ଯାହାଫଳରେ ଜଣଙ୍କୁ ଯଦି ଘରେ ରୋଗ ହେଇଛି, ସେ ଘର ଭିତରେ ଆଉ 5 ଜଣଙ୍କୁ ମଧ୍ୟ ରୋଗିଣା କରେଇଛି। ସେମାନେ ହାଟକୁ ଗଲାବେଳେ ଆଉ 5 ଜଣଙ୍କୁ ରୋଗିଣା କରେଇଛନ୍ତି, ଯାହାଫଳରେ ପ୍ରାୟ ଗ୍ରାମାଞ୍ଚଳରେ ଓଡ଼ିଶାର ବର୍ତ୍ତମାନ ଯଦି ସର୍ଭେ ହେବ, ସେଇଭଳି 50 ଭାଗ ଲୋକ ଦେହରେ ଆଣ୍ଟିବଡି ପ୍ରସ୍ତୁତ ହୋଇଛି ବୋଲି ଜଣାପଡ଼ିବ।
ତ ଆପଣ ଅନୁମାନ କରି କହୁଛନ୍ତି ନା ପ୍ରକୃତରେ କିଛି ଅନୁଧ୍ୟାନ ହେଇଛି ଯେ ସାରା ଓଡ଼ିଶାରେ 50 ଭାଗ ଲୋକଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ହେଇଗଲାଣି ବା ଆଣ୍ଟିବଡି ଆସିଗଲାଣି?
ଏଇଟା ତ ମୁଁ ନିଶ୍ଚୟ ଭାବରେ କହିବି, କାରଣ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଫୁଲବାଣୀର ଏମିତି ଅଞ୍ଚଳ ଅଛି ଯେଉଁ ଅଞ୍ଚଳରେ ଏପର୍ଯ୍ୟନ୍ତ ଆଦୌ କରୋନା ହେଇନାହିଁ ଏବଂ ବର୍ତ୍ତମାନ ଗ୍ରାମାଞ୍ଚଳରେ ପ୍ରାୟ ଗୋଟେ ଗୋଟେ ପଞ୍ଚାୟତରେ ଗୋଟେ ଗାଁରେ 4-5 ଜଣଙ୍କୁ ଛାଡ଼ିଦେଲେ ଆଉ କରୋନା ହେଇନାହିଁ। ଏଇଟାର ଏକମାତ୍ର କାରଣ ହେଲା ଗ୍ରାମାଞ୍ଚଳରେ ସେମାନଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇଯାଇଛି ଏବଂ ସେମାନେ ମଧ୍ୟ ନିୟମ କାନୁନ ମାନୁନଥିଲେ ମଧ୍ୟ ଖୋଲା ପବନରେ ରହୁଛନ୍ତି ଏବଂ ଆଉଟଡୋର୍ ଲାଇଫ୍, ଏବଂ ଯାହାଫଳରେ ତାଙ୍କର କେବଳ ନିଶା ଇତ୍ୟାଦି ଛାଡ଼ିଦେଲା ପରେ ଗ୍ରାମାଞ୍ଚଳର ଲୋକମାନେ ସାଧାରଣତଃ ସୁସ୍ଥ ଜୀବନଯାପନ କରୁଥିବାରୁ ସେମାନଙ୍କଠାରେ କରୋନା ହେଉନାହିଁ।
ଡକ୍ଟର ତ୍ରିପାଠୀ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ। ଆମେ ଦେଖୁଛୁ ୟୁରୋପରେ, ଫ୍ରାନ୍ସରେ, ଜର୍ମାନୀରେ, ୟୁକେରେ କରୋନା ଛାଡ଼ିଗଲା, ଆଣ୍ଟିବଡି ତିଆରି ହେଇଗଲା, ଦୋକାନ ବଜାର ଖୋଲିଗଲା, ବାର ରେଷ୍ଟୁରାଣ୍ଟ ସବୁ ଖୋଲିଗଲା। କିନ୍ତୁ ଆମେ ଦେଖୁଛୁ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଲକଡାଉନ ଆରମ୍ଭ ହେଇଗଲାଣି ଫ୍ରାନ୍ସରେ, ଜର୍ମାନୀରେ, ଅଷ୍ଟ୍ରେଲିଆରେ, ୟୁକେରେ। ତ ଆମେ କ'ଣ ଆଶଙ୍କା କରିବୁ ଯେ ପ୍ରଥମ ଭାଗ ସରିଗଲା, ପୁଣି ଗୋଟେ ଦ୍ୱିତୀୟ ଭାଗ ଆସୁଛି, ପୁଣି ଗୋଟିଏ ଦ୍ୱିତୀୟ ଭାଗରେ ଆମେ ଦେଖିବୁ କରୋନା ପୁଣି ଭୟଙ୍କର ରୂପରେ ଆସିବ, ପୁଣି ଲକଡାଉନ ହେବ? ଏଭଳି ଆଶଙ୍କା ଆପଣ ଦେଖିପାରୁଛନ୍ତି କି ଓଡ଼ିଶା ବା ଭାରତବର୍ଷରେ ଏଇଭଳି ଘଟଣା ଘଟିପାରେ?
ୟୁରୋପରେ ଯେଉଁ ପ୍ରକାର ଆଣ୍ଟିବଡି ତିଆରି ହେଇଛି, କେତେକ ଲୋକଙ୍କର 2 ମାସ ଭିତରେ ମଧ୍ୟ ଆଣ୍ଟିବଡି ତାଙ୍କ ଦେହରୁ କମ୍ ହେଇଯାଇଛି। ଭାରତରେ ଏ ଆଶଙ୍କା ଅଛି, କାରଣ ଆମ ଓଡ଼ିଶାରେ 4 ପ୍ରକାର ଭାଇରସ୍ ଅଛନ୍ତି। ଭାଇରସ୍ ଏବେ ଉହାନରୁ ଯେଉଁ ଭାଇରସ୍ ଆସିଥିଲା ଆଉ ଇଟାଲୀରୁ ଯେଉଁ ଭାଇରସ୍ ଆସିଛି, ସେମାନଙ୍କର ଜେନେଟିକ୍ ରୂପ ଅଲଗା। ତେଣୁ କହିବାକୁ ଗଲେ କରୋନା ଗୋଟେ ଗ୍ରୁପ୍ ଅଫ୍ ଭାଇରସ୍ ବୋଲି ମୋର ଧାରଣା ହେଲାଣି। ବହୁତ ଗୁଡ଼ିଏ ଭାଇରସ୍ ସେଇଭଳି ପ୍ରକାରର କଦମ ଫୁଲ ଭଳି ସ୍ପାଇକ୍ ଧରି ବୁଲୁଛନ୍ତି। ତେଣୁ ସେମାନେ ଯଦି ତାଙ୍କର ନିଜର ଜିନ୍ ବଦଳେଇ ଦେବେ ଏବଂ ଆକ୍ରମଣ କରିବେ, ଏହା ଭୟାବହ ଯେ ନ ହେବ କେହି କହିପାରିବେ ନାହିଁ। କିନ୍ତୁ ଯେତେ ଦୂର ବିଶ୍ୱାସ, ଯଦି କମନ୍ ଆଣ୍ଟିବଡ଼ିକୁ ଦିଆଯାଏ ଏବଂ ସାଧାରଣ ଜୀବନଶୈଳୀ ବିଷୟରେ ଲୋକମାନେ ସଚେତନ ହୁଅନ୍ତି ଏବଂ ଟୀକା ନେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି, ଟୀକା ନେଲାର କିଛି ଦିନ ପରେ ନିଜର ରକ୍ତ ପରୀକ୍ଷା କରି ଯଦି ଜାଣନ୍ତି ତାଙ୍କ ଦେହରେ ଆଣ୍ଟିବଡି ହେଲା, ତାମାନେ ସେମାନେ ସେତେବେଳେ ନିଜକୁ ଭାବିବେ ଯେ ସେ କରୋନା ମୁକ୍ତ ହୋଇଛନ୍ତି।
ବର୍ତ୍ତମାନ ସମୟରେ ବିପଦ କିଛି ଅଂଶରେ ଟଳିଛି ବୋଲି ଆମେ କହିପାରିବା। କରୋନା ପ୍ରଭାବରୁ କିଛି ଅଂଶରେ ଆମେ ମୁକ୍ତ ହୋଇଛେ ବୋଲି କହିପାରିବା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣକୁ ଆମେ ଆଜିର ଦିନରେ ଏଡ଼େଇ ଦେଇପାରିବା ନାହିଁ। ଆପଣ ଏଥିରେ ଏକମତ ଡକ୍ଟର ତ୍ରିପାଠୀ, ଯେ କିଛି ମାତ୍ରାରେ ବିପଦ ଟଳି ଯାଇଛି, ଆମେ କରୋନା ମୁକ୍ତ ହେବା ପାଇଁ ଯାଉଛେ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ କରୋନାର ବିଭୀଷିକାକୁ ଆମେ ଯେକୌଣସି ମୁହୂର୍ତ୍ତରେ ସମ୍ମୁଖୀନ ହେଇପାରନ୍ତି? ଆପଣ ଏଥିରେ ଏକମତ?
ମୁଁ ଏକମତ ଯେ, କିନ୍ତୁ ଏଥିରେ ଟିକେ ମୋର କ୍ୱେଶ୍ଚିନ୍ ମାର୍କ ଅଛି। କାରଣ ୟୁରୋପ, ଆମେରିକା କିମ୍ବା ଯେଉଁଠାରେ ବି ଦ୍ୱିତୀୟ ୱେଭ୍ ଆସିଛି, ସେଠି ଏତେ ଲୋକଙ୍କୁ ସେମିତି ସାଂଘାତିକ କରୋନା ହେଇନାହିଁ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବହୁତ କମ୍ ଅଛି। ତେଣୁ ଯେମିତି ଟାଇଫଏଡ଼୍ ଲେଉଟିଲା ଭଳି ଇଏ ଯଦି ରୋଗ ଲେଉଟିଲା, ତାହେଲେ ଏମିତି ବିଶେଷ କିଛି କ୍ଷତି କରିବନି ଭାରତରେ ବୋଲି ମୁଁ ପ୍ରାୟ ସିଓର ହେଇଗଲାଣି।
ଯଦିଓ ଦ୍ୱିତୀୟ ପର୍ଯ୍ୟାୟରେ କରୋନା ଆସେ, ତାହେଲେ ଭାରତବର୍ଷରେ ସେଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ନ ହେଇପାରେ। କିନ୍ତୁ ଭୂତାଣୁ ସବୁବେଳେ ରହସ୍ୟମୟ। ଡକ୍ଟର ତ୍ରିପାଠୀ, ଆପଣ ଜାଣିଥିବେ ଯେ ଭୂତାଣୁ କେଉଁ ରୂପରେ ଆସିବ, କିଭଳି ଆସିବ, ନିଷ୍କ୍ରିୟ ହେବ କି ସକ୍ରିୟ ହେବ, ଆଜିର ଦିନରେ ତାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ଆମ ପାଖରେ ସେଇ ପୁରୁଣା କଥାକୁ ଦୋହରାଇବା ପାଇଁ ଯେଉଁ କଥାଟି ଆମକୁ ବାରମ୍ବାର କୁହାଯାଉଛି, ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, କରୋନା ଆମ ସହିତ ବହୁ ଦିନ ଧରି ରହିବ। ଏବଂ ଏସବୁ କାମ କଲାବେଳେ ଆମେ ଅପେକ୍ଷା କରୁଛୁ ଯେ ଟୀକା ଆସିବ। ଟୀକା ଆସିବା ପାଇଁ ଆମେ ଅପେକ୍ଷା କରୁଛୁ। ଜାନୁଆରୀ ମାସ ବା ଫେବୃଆରୀ ମାସ ବେଳକୁ ହୁଏତ ଟୀକା ଓଡ଼ିଶାକୁ ଆସିଯାଇଥାଇପାରେ, ଭାରତବର୍ଷକୁ ଆସିଯାଇଥାଇପାରେ ଏବଂ ପର ମୁହୂର୍ତ୍ତରେ ସମସ୍ତଙ୍କ ପାଖରେ ହୁଏତ 6 ମାସ ଭିତରେ କରୋନା ଟୀକା ପହଞ୍ଚି ଯାଇପାରେ। ତ ସେତେବେଳକୁ ଆମେ ପୁରାପୁରି ହୁଏତ ନିଶ୍ଚିତ ହେଇଯିବା ଯେ ଆମକୁ ଆଉ ଥରେ କରୋନା ଆକ୍ରମଣ ନ କରିପାରେ ବା ସେଭଳି ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ନ ହୋଇପାରେ। ଆଜିର ଦିନରେ ବିନା ଗ୍ୟାରେଣ୍ଟିରେ ଆମେ ଖୁସି ହେବାର କଥା ଯେ ହୁଏତ ବିପଦ କିଛି ଅଂଶରେ ଟଳି ଯାଇଛି ଏବଂ ଆମେ ରିଲେଟିଭଲି, ଆପେକ୍ଷିକ ଭାବରେ କରୋନା ଆକ୍ରାନ୍ତରୁ ହୁଏତ ବଞ୍ଚି ଯାଇଛେ। ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ, ଆପଣଙ୍କର ମତାମତ ପାଇଁ।